ଫାଇଲ୍ ତଳେ ଚାପିଗଲା ସବୁଠୁ ବଡ଼ କୋଇଲା ଚୋରି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ଖାତିର କଲାନି ଭିଜିଲାନ୍ସ ଏସ୍‌ଆଇଟି। ଖଣି ମନ୍ତ୍ରୀଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଗୋଟିଏ ବର୍ଷ ବିତିଲା, କିନ୍ତୁ ଖଣି ଚୋରଙ୍କ ପାଖରେ ପହଞ୍ଚି ପାରିଲାନି ଭିଜିଲାନ୍ସ। ଥଣ୍ଡା ପଡ଼ିଗଲାଣି ରାଜ୍ୟର ସବୁଠାରୁ ବଡ଼ କୋଇଲା ଖଣି ଚୋରି ମାମଲା। ଠିକ୍ ବର୍ଷେ ତଳେ କନକ ନ୍ୟୁଜ୍ ସୁନ୍ଦରଗଡ଼ରେ ଖଣି ଚୋରି ଘଟଣା ପର୍ଦ୍ଦାଫାଶ କରି ସତ ସାମ୍ନାକୁ ଆଣିଥିଲା। ରାଜ୍ୟବାସୀ ଜାଣିଥିଲେ ଏତେ ବଡ଼ କେଳେଙ୍କାରୀର ସତ। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ଆରମ୍ଭ କରିଥିଲା ତନାଘନା। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସର ସ୍ୱତନ୍ତ୍ର ଏସ୍‌ଆଇଟି ଟିମ୍ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଭିଜିଲାନ୍ସର ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଚୁପ୍ ବସିଯାଇଛି। ଗୋଟିଏ ବର୍ଷ ବିତିଲା, ନା ତଦନ୍ତ ହେଲା ନା କୋଇଲା ମାଫିଆ ଧରାପଡ଼ିଲେ।
ଆମେ ଭାବୁଥିଲୁ ଯେ ପର୍ଦ୍ଦାଫାଶ ହେବ ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ ଦଣ୍ଡ ମିଳିବ, କିନ୍ତୁ ସେଇଟା ହେଇପାରିଲାନି। ଆଜି ପର୍ଯ୍ୟନ୍ତ ତାହା କୌଣସି ଫାଇଲ୍ ତାଙ୍କ ଭିତରେ ଚାପିକି ରଖିଦିଆହେଇଛି।
ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ଚୋରି ହେଇଛି ଏବଂ ସତ ମାନିଥିଲେ ଏବଂ କହିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତାପରେ ପରେ ଗଠନ ହେଇଥିଲା ଏସ୍‌ଆଇଟି ଟିମ୍ ଭିଜିଲାନ୍ସର। ଏସ୍‌ଆଇଟି ଟିମ୍ ଥରେ ମାତ୍ର ଆସିକି ବୁଲିକି ପଳେଇଲେ, କିନ୍ତୁ ତାପରେ ଆଉ ସେମାନଙ୍କର ଦେଖା ଦର୍ଶନ ନାହିଁ। କ'ଣ ତଦନ୍ତ ହେଇଛି କି ନାହିଁ ତାର ଉତ୍ତର କାହାର ପାଖରେ ବି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ତଦନ୍ତରେ ଶିଥିଳତାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ବିଧାୟକ କହିଛନ୍ତି, ଖଣି ଚୋରିରେ ନିଜେ ସରକାର ଓ ତାଙ୍କ ଦଳର ନେତା ସାମିଲ ଅଛନ୍ତି, ତେଣୁ ସିବିଆଇ ତଦନ୍ତ କରିବା ଦରକାର। କଂଗ୍ରେସର କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ତଦନ୍ତକାରୀ ଅଧିକାରୀ ଖାତିର କରୁନାହାନ୍ତି। ମାମଲାରେ ବିଜେପି ମାପିଚୁପି ବୟାନ ଦେଇଛି। ପୂର୍ବତନ ବିଧାୟିକା କୁସୁମ ଟେଟେ କହିଛନ୍ତି, ଖଣି ଚୋରି ଦୀର୍ଘ ବର୍ଷ ଧରି ଚାଲିଥିଲା, ସେଥିପାଇଁ ତଦନ୍ତରେ ବିଳମ୍ବ ହୋଇଥାଇପାରେ।
ଇଏ କୋଇଲା ବିଭିନ୍ନ ରାଜ୍ୟକୁ ଯାଇଛି, ରେଲୱେ ମାଧ୍ୟମରେ ଯାଇଛି। ତ ଏଥିପାଇଁ ମୁଁ ଆଗରୁ ଡିମାଣ୍ଡ କରିଥିଲି ସିବିଆଇକୁ ଦିଆଯାଉ, ସିବିଆଇ ସଠିକ୍ ହିସାବରେ ତଦନ୍ତ କରିବା ପାରିବ। ଆଉ ଭିଜିଲାନ୍ସ ଏସ୍ଆଇଟିକୁ ଦିଆଯାଇଥିଲା, ଏଇଟା ଗୋଟେ ପ୍ରହସନ।
ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ମୁଖ୍ୟମନ୍ତ୍ରୀ ଯିଏକି ରାଜ୍ୟର ମୁଖ୍ୟ, ସେ କହିସାରିଲେଣି ଚୋରି ହେଇଛି, କିନ୍ତୁ କୌଣସି ଲୋକଙ୍କର ଉପରେ, କୌଣସି ବ୍ୟକ୍ତି ବା ଇନଷ୍ଟିଚ୍ୟୁସନର ଉପରେ ଆଜି ଯାଏ କୌଣସି ପଦକ୍ଷେପ ନିଆଯାଇନି।
ଏଇଟା ଆଜିକାଲିର ଚୋର ନୁହନ୍ତି, ଏଇଟା ପୂର୍ବ କେଉଁ ଆମ ପୂର୍ବ ସରକାରରୁ ହିଁ ଆରମ୍ଭ ହେଇଛି। ତ ଏହାକୁ ଟିକେ ତଦନ୍ତ କରିବା ପାଇଁ ଟିକେ ଲେଟ୍ ଲାଗିଥାଇପାରେ ମୋତେ ଯାହା ଯେତିକି, କାହିଁକିନା ମୁଁ ନିଜେ ବି ସିଏମ୍ ସାଙ୍ଗରେ ମୁଁ କଥା ହେଇଥିଲି ବୋଲେ ସେ ଯେଉଁଠି ବି ଥିବ ତାକୁ ନିଶ୍ଚୟ ଧରା ହେବ କହିକିରି ମୋତେ ବି କମିଟମେଣ୍ଟ କରିଥିଲେ।
ଆଜି କିନ୍ତୁ ଏଇ ରତନସରା ଜଙ୍ଗଲ ତା ନ୍ୟାୟ ମାଗୁଛି। ତା ଛାତି ଚିରି ଭିତରୁ ପଥର ବାହାର କରି ବିକିଥିବା ମାଫିଆମାନେ କେବେ ଦଣ୍ଡ ପାଇବେ, ତାର ନ୍ୟାୟ ଆଜି ରତନସରାର ଏ ଜଙ୍ଗଲ ମାଗୁଛି, ରତନସରାର ଏ ମାଟି ମାଗୁଛି। ରତନସରା ଜଙ୍ଗଲରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।